ଏକ ବଡ଼ ବିପଦରୁ ଟଳିଲା ପାଟକୁରା ଥାନା। ଜବତ ବେଆଇନ ବାଣକୁ ନିଷ୍କ୍ରିୟ କରୁଥିବା ବେଳେ ଥାନା ପରିସରରେ ଘଟିଲା ପ୍ରଚଣ୍ଡ ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଲେ ଥାନା କର୍ମଚାରୀ ଓ ଗ୍ରାମବାସୀ। କରୋନା ଭାଇରସ ପାଇଁ ଜାପାନ ଜାହାଜ ଫସିଥିବା 119 ଭାରତୀୟଙ୍କୁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଅଣାଗଲା ଦିଲ୍ଲୀ। ଆଇନଜୀବୀ ଦୀପାଳି ଆତ୍ମହତ୍ୟା ଘଟଣା, ଝାରପଡ଼ା ଜେଲରେ ବିକ୍ରମକୁ 2 ଘଣ୍ଟା ଜେରା କଲା ପୋଲିସ। ବରମୁଣ୍ଡା ପଡ଼ିଆରେ ବେଶ୍ ଧୁମଧାମରେ ପାଳିତ ହେଲା ପିପିଲିର ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀର ବିବାହ ଉତ୍ସବ। 2 ଦିନ ତଳେ ମାଓବାଦୀ ଗୁଳିରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମୃତ୍ୟୁବରଣ କରିଥିବା ଦୀନବନ୍ଧୁଙ୍କ ମୃତଦେହ ପାଖରେ ପୋଲିସ ପ୍ରଶାସନ ନ ପହଞ୍ଚିବାରୁ ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ବାଇକ୍ରେ ଆଣିଲେ ଘରକୁ। ରାଜ୍ୟ ସରକାର ଆଣିଲେ ନୂତନ ଯୋଜନା, ଏଣିକି ଆଉ ବଢ଼ିବନି ଆଳୁ, ପିଆଜ, ଟମାଟର ଦର। ଧୀରେ ଧୀରେ ବିଶ୍ୱକୁ ଗ୍ରାସ କଲାଣି ଚାଇନାରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ। ଏବେ ୟୁରୋପର ଦେଶଗୁଡ଼ିକରେ ବ୍ୟାପିବାରେ ଲାଗିଛି।